ଯୁବ ଆର୍ଯ୍ୟ ସମାଜ ଓଡ଼ିଶା ପକ୍ଷରୁ ମାର୍ଗଦର୍ଶକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପ୍ରେରଣାରେ ଓଡ଼ିଶାର 13ଟି ଜିଲ୍ଲାରେ ଖାଦ୍ୟ ବଣ୍ଟନ କାର୍ଯ୍ୟ କରାଯାଉଛି। ଭଦ୍ରକ ଜିଲ୍ଲାରେ ବାସୁଦେବପୁର ବ୍ଲକରେ ଯୁବ ସମାଜସେବୀ ଦୀପକ ଆଚାର୍ଯ୍ୟଙ୍କ ଦ୍ୱାରା 30ଟି ଗ୍ରାମରେ ବ୍ଲିଚିଂ ପକାଇ ସାନିଟାଇଜର ସିଞ୍ଚନ କରିବା ଓ ଗ୍ରାମବାସୀମାନଙ୍କୁ ମାସ୍କ ବଣ୍ଟନ ପରି କାର୍ଯ୍ୟ ଜନତା କର୍ଫ୍ୟୁଠାରୁ କରିଆସୁଛନ୍ତି। ବିଭିନ୍ନ ପଞ୍ଚାୟତରେ ପଶି ରହିଥିବା ବାହାର ରାଜ୍ୟର ଶ୍ରମିକମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟ କେବଳ ବାସୁଦେବପୁର ବ୍ଲକରେ ନୁହଁ, ସମଗ୍ର ଭଦ୍ରକ ଜିଲ୍ଲାରେ କରିବେ ବୋଲି ଦୀପକ ଆଚାର୍ଯ୍ୟ କହିଛନ୍ତି। ଏହି କାର୍ଯ୍ୟରେ ତାଙ୍କୁ ତାଙ୍କ ଗ୍ରାମର ସଚିନ ଆଚାର୍ଯ୍ୟ, ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ସହଯୋଗ କରୁଛନ୍ତି। ଏହି କାର୍ଯ୍ୟ ପାଇଁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ ବୋଲି ମଧ୍ୟ କହିଛନ୍ତି। ଏହି କାର୍ଯ୍ୟ ଓଡ଼ିଶା ତଥା ଭାରତରୁ କରୋନା ମହାମାରୀ ହଟିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି। ସମାଜସେବକ ଦୀପକଙ୍କର ଏହିପରି କାର୍ଯ୍ୟ ପାଇଁ ବହୁ ଲୋକ ପ୍ରଶଂସା କରୁଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।